Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଭଲରେ ଅଛୁ। ଆଜି ଭିଡ଼ିଓ ସକାଳୁ ଆରମ୍ଭ ହୋଇଥିଲା, ମାନେ ଗଲେଣି ଭାରି ଡ୍ୟୁଟି। ତାପରେ ମୁଁ ଆଜି ଟିକେ ଗାର୍ଡ଼େନ୍ କାମ ମାନେ ଶୀତ ଆସିଲାଣି, ତା ଆଗରୁ ଟିକେ କିଛି ଫୁଲ ଗଛ ମଞ୍ଜି ଫଞ୍ଜି ପକାଇବାର ଥିଲା, ଯେମିତି ପପି ସିଡ଼୍ ଆଉ କିଛି ଫୁଲ ବି ଥିଲା। ସେଇଥିପାଇଁ ଆଜି ଭାବିଲି ଚାଲ କୁଣ୍ଡରେ ପକାଇଦେବି। ସେ କୁଣ୍ଡରୁ ମାଟି ଖାଲି କରିକିରି ପୁଣି ନୂଆ ମାଟି ପୂରେଇକିରି ସେଠିରେ ଟିକେ ମଞ୍ଜି ପକାଇଥିଲି। ଆଉ ଦୁଇ ପ୍ରକାର ମଞ୍ଜି ପକାଇବାର ଥିଲା, ସେଥିପାଇଁ ଲମ୍ବା କୁଣ୍ଡ ନେଇଛି, ଦୁଇ ପଟେ ଅଧା ଅଧା କରିକିରି ପକାଇଛି। ଏତେ ମାଟି ଜାଗା ଅଛି, ହେଲେ ବି ଥରେ ଥରେ କ'ଣ ହୁଏ ନା, ପାଣି ଅଧିକା ହେଇଯାଏ, କ'ଣ ହେଲେ ସେ ଗଛ ବିଲକୁଲ ମଞ୍ଜି ଉଠେନି। ମୁଁ ଗେଣ୍ଡୁ ଏ ବର୍ଷ ଗେଣ୍ଡୁ ଫୁଲ ପାଇଁ ମଞ୍ଜି ପକାଇଥିଲି, କିନ୍ତୁ ସେ ବିଲକୁଲ ଉଠିଲାନି। ଆଉ ମୁଁ ଏତେ ଧ୍ୟାନ ବି ଦେଲିନି, ଗେଣ୍ଡୁ ଫୁଲ ଆଉ ପକେଇନି। ନେକ୍ସଟ ଟାଇମ୍ ମାନେ ଯାହା ଯେତିକି ଥିଲା ଗେଣ୍ଡୁ ଗଛ ଲଗେଇ ଦେଇଛି, ନହେଲେ ମୁଁ ବହୁତ ଲଗାଏ ଗେଣ୍ଡୁ ଗଛ, ପୁରା ଭର୍ତ୍ତିକିରି ଥାଏ ଗାର୍ଡ଼େନଟା। ଆଉ ଏଠି ମୋର ଲାଗିଥିଲା ଆମ୍ବ କଷିଆ ଅଦା। ଅଦା ତ ଖୋଳାସ ହେଇଯାଇଛି ସେଇ ଜାଗାଟା, ସେଇଥିପାଇଁ ଟିକେ ହାଲକା ଥିଲା। ସେଇଥିପାଇଁ ସେ ଜାଗାରେ ଭାବିଲି ଆଉ ଟିକେ ମାଟି ଖୋଳିକିରି ପୁଣି ଆଉ ଯାହା ଗଛ ମାନେ ମଞ୍ଜି ରଖିଛି ନା, ତାକୁ ଲଗେଇଦିଏ। ଆଉ ବହୁତ ଥର କ'ଣ ହୁଏ ନା, ମଞ୍ଜି ତ ରଖିଦିଏ, କିନ୍ତୁ ତାକୁ ମୋତେ ସେ ଠିକ୍ ଟାଇମ୍ରେ ପକାଇବାକୁ ମନେ ପଡ଼େନି। ଆଉ ଇଏ ବି ଏବେ ଜଷ୍ଟ ମାନେ ସକାଳେ କହିଲେ କି ନାଇଁ, ପଡ଼ିଛି ଗେଷ୍ଟ ହାଉସ୍ ପାଖରେ ଏବେ ନୂଆ ଗଛ ଲଗା ହେଇଛି, ମାନେ ମଞ୍ଜି ପକା ହେଇଛି ଚାରା, ସେଇଥିପାଇଁ ଖୋଳିକିରି ପକେଇଛନ୍ତି। କହିଲାକୁ ମନେ ପଡ଼ିଲା, ଆରେ ମୋର ବି ପକେଇବାର ଅଛି। ସେଇଥିପାଇଁ ଆଜି ସକାଳୁ ସକାଳୁ ଇଏ ଗଲା ପରଠୁ ମୁଁ ଲାଗିଯାଇଥିଲି ମାନେ ମଞ୍ଜି ପକେଇବାରେ। ଆଉ ସାରିକିରି ଗାଧାଗୁଧି କରିବି, ମାନେ ଘର କାମ କରିବି, କିନ୍ତୁ ଆଗ ମୁଁ ଗାର୍ଡ଼େନରେ ହିଁ କାମ କରିଦେଇଥିଲି। ଆଉ ଏ ଜାଗାଟା ଯେହେତୁ ହାଲକା ଅଛି ନା, ସେଇଥିପାଇଁ ଟିକେ ଇଜି ବି ହେଲା, ନହେଲେ ତ ମାଟି ବହୁତ ଟାଣ, ଖୋଳିବାକୁ ବହୁତ କଷ୍ଟ ହୁଏ ଏଠି। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ଦେଖେଇବି ବେଡ଼ସିଟ୍। ମୁଁ ଆପଣଙ୍କୁ ମଝିରେ ଦେଖେଇଥିଲି ପୁରୁଣା ବେଡ଼ସିଟ୍। ଆଉ ସେଇ ବେଡ଼ସିଟ୍ଟା ମୁଁ କ'ଣ କରିଛି, ସୋଫା କଭର୍ କରିବାକୁ ଚେଷ୍ଟା କରିଛି, ମାନେ ସୋଫା ଥ୍ରୋ ପକେଇବା କରିବା ପାଇଁ। ସେଇଥିପାଇଁ ଆଗ ମୁଁ ମାପି ଦେଇଥିଲି ତାକୁ, ବେଡ଼ସିଟ୍ଟାକୁ ଡବଲ୍ ଫୋଲ୍ଡ କରିକିନା। ଏଇଟା ଗୋଟେ ଡବଲ୍ ବେଡ଼ସିଟ୍, କିନ୍ତୁ ପକା ହୁଏନି କି ଘୋଡ଼େଇଲେ ବି ଭଲ ଲାଗେନି। ବହୁତ ପୁରୁଣା ବେଡ଼ସିଟ୍, ପକା ହେଉନି, ବହୁତ ଦିନରୁ ସେ ସେମିତି ପଡ଼ିଥିଲା। ମୁଁ ଏବେ ଜଷ୍ଟ ପାଇଲି ଦିନେ, ସେଇଥିପାଇଁ ଭାବିଲି ତାକୁ କ'ଣ କରିବି। ଡାଇନିଂ ଟେବୁଲ୍ କଭର୍ କଲାବେଳକୁ ସେ ମୋତେ ମାନେ ପାଇଲାନି, ଛୋଟ ହେଲା। ସେଇଥିପାଇଁ ତାକୁ ସୋଫାରେ ମାପି ଦେଇଛି। ଆଉ ଯେଉଁ ହ୍ୱାଇଟ୍ ସାଇଡ଼୍ ଅଛି ନା, ସାଇଡ଼୍ ସାଇଡ଼୍ରୁ ହ୍ୱାଇଟ୍ ପୋର୍ସନ୍ ଅଛି, ସେଇଟା ମୋର ରଖିବାର ନଥିଲା, ମାନେ ବହୁତ ଓସାର ଅଛି, ସେଇଥିପାଇଁ ମୁଁ ତାକୁ ରଖିନି। ଆଉ ମାନେ ମାପି ଦେଇଥିଲି, ସେଥିରୁ ମଝିରୁ ଦୁଇ ଫାଳରେ କାଟି ଦେଇଛି ଦୁଇ ପିସ୍ କରି ଆଗ, କାହିଁକିନା ବଡ଼ ସୋଫା ପାଇଁ ଆଉ ସିଙ୍ଗିଲ୍ ସୋଫା ପାଇଁ ଦୁଇଟା ବାହାର କରିବି। ଆଉ ଧଳା ପୋର୍ସନ୍ ବି ଜଷ୍ଟ ସିଲେଇବାରେ ଯିବ, ଆଉ ସାଇଡ଼୍ରେ ଗେଞ୍ଜିବା ପାଇଁ ଯେତିକି ଦରକାର ସେତିକି ରଖିଛି। ମଝି ପୋର୍ସନ୍ଟା ଚେଷ୍ଟା କରିଛି ୟେଲୋ ପୋର୍ସନ୍ଟା ମାନେ ପୁରା ଦେହ ମାନେ ରଖିବା ପାଇଁ ବଡ଼ ଦେହରେ, ସେଇଥିପାଇଁ ମାପିକିରି ଟିକେ କାଟି ନେଇଛି ସବୁପଟେ ଚିହ୍ନ ଦେଇକିରି। ଆଉ ଅଭ୍ୟାସ ମୋର ଟିକେ ଚିହ୍ନ ଦେଇକିରି କାଟେ, ନଦେଲେ ମୋର ଏତେ ପ୍ରାକ୍ଟିସ୍ ନାହିଁ ନା, ଏପଟ ସେପଟ ହେଇଯିବ। ସେଇଥିପାଇଁ ଚେଷ୍ଟା କରେ ଯେ ନାଇଁ, ଟିକେ ଆଗ ଚିହ୍ନ ଦେଇଦେବି, ମାନେ ଲାଇନ୍ ଟାଣିକିରି ତାପରେ ହିଁ କାଟେ। ମୁଁ ଏତେ ଏକ୍ସପର୍ଟ ନୁହଁ ମୁଁ ସିଲେଇବାରେ, କାମ ଚଳା ସବୁ କରିଦିଏ କାମ ଟିକେ ଟିକେ କରିକିରି। ଆଉ ମୁଁ କାଟିକିରି ବାହାର କରିଦେଇଛି ସେ ପିସ୍ଟା, ମାନେ ଏକ୍ସଟ୍ରା ପିସ୍ ବାହାର କରିଦେଇଛି। ଧଳା ପିସ୍ ଯାକ ରଖିଛି, କ'ଣ କାମରେ କାଳେ ଲାଗିବ ବୋଲି ରଖିଛି, ତାକୁ କିଛି କରିନି, ଅଛି ସେମିତି। ଆଉ ୟାର ବି ଯେଉଁ ଛୋଟ ବଡ଼ ଆଉ ସେକେଣ୍ଡ ପିସ୍ ଯେଉଁ ଥିଲା ନା, ହାଫ୍ ସେକେଣ୍ଡ ହାଫ୍ ଥିଲା, ସେଠରୁ ବି ମୁଁ କାଟିକିରି ଦୁଇ ପିସ୍ ବାହାର କରିଦେବି। ମାନେ ମଝି ପୋର୍ସନ୍ରୁ କାଟି ଦେଇଛି, ସେଠିରେ ଧଳା ସାଇଡ଼୍ରେ ରଖିନି ମୋଟେ, ପଛପଟେ ଖାଲି ଧଳା ରଖିଛି। ଏମିତି ମୋଡ଼ିକିରି ତାକୁ ଚାରିପଟୁ ସିଲେଇ ଦେବି। ସିଲେଇକିରି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ସିଲେଇ ଦେଇଛି ମୁଁ ଚାରିପଟେ। ଆଉ ସେଦିନ ଟାଇମ୍ ହେଇନଥିଲା, ତା ପରଦିନ ସିଲେଇଥିଲି ନା। ସିଲେଇଲା ପରେ ମୁଁ କ'ଣ ନେଇଛି, ଉଲ୍ ନେଇଯାଇଛି। ବାଇଚାନ୍ସ ମୋ ପାଖରେ ସେମ୍ କଲର୍ ଉଲ୍ ମିଳିଯାଇଥିଲା, ପାଖାପାଖି ସେମ୍, ପୁରା ତ ସେମ୍ କହିହେବନି। ଆଉ ହ୍ୱାଇଟ୍ ଆଉ କ୍ରିମ୍ ମାନେ ୟେଲୋ ପାଖାପାଖି ମିଶେଇ ଦେଇ ଉଲ୍ ଥିଲା ଭିତରେ ପାଇଥିଲି। ଆଉ ଦେଖନ୍ତୁ, ସେମ୍ ମେଜରମେଣ୍ଟରେ ମୁଁ ଏଠି ଚିହ୍ନ ନେଇ ମାନେ ଦେଇଦେଇଛି, 1 ଇଞ୍ଚ 1.5 ଇଞ୍ଚ ଏମିତି ଗ୍ୟାପ୍ରେ ଦେଇଦେଇଛି। ମାନେ ଅନୁମାନିକ କେତେ ଦେବାର ଅଛି ସେଇ ହିସାବରେ ମୁଁ ଦେଇଦେଇଛି ଗ୍ୟାପ୍, ମାନେ ଚିହ୍ନ ଦେଇକିରି ସେଠି ଉଲ୍ ଦେଇକିରି ନା, ମାନେ ଅଲ୍ଟରନେଟ୍ ଦେଇଛି ଉଲ୍ ବି। ଉଲ୍ଟା ଲମ୍ବା ମୁଁ ପାଖାପାଖି ନେଇଥିଲି 2 ଫୁଟ ଖଣ୍ଡେ ଲମ୍ବା ନେଇଛି, 4 ଲେୟାର୍ ନେଇଛି, କାହିଁକିନା କ୍ରିମ୍ କଲର୍ ଉଲ୍ଟା ଟିକେ ପତଳା ଥିଲା, ସେଠି 4 ଲେୟାର୍ ନେଇଛି, କିନ୍ତୁ ହ୍ୱାଇଟ୍ ଉଲ୍ ଟିକେ ମୋଟା ତା ଅପେକ୍ଷା, 3 ପରସ୍ତ ନେଇଛି। ସେଠିରେ ଏକାଠି ନେଇକିରି ଯେମିତି ଆମର ଥାଏ ନା, ଶାଢ଼ୀ ମାନଙ୍କରେ ଥାଏ କି ନହେଲେ ଆଗ ଗାମୁଛା ରାଖରେ ତଳେ ବନ୍ଧା ହେଇଥାଏ, ସେଭଳିଆ ମୁଁ ଏପଟୁ ଅଧା ସେପଟୁ ଅଧା ନେଇକିରି ଏମିତି ବାନ୍ଧି ଦେଇଛି। ଆଉ ଯେମିତି ବାନ୍ଧୁଛି ଦେଖନ୍ତୁ, ସେମିତି ହିସାବରେ ବାନ୍ଧିଦେବେ, ବହୁତ ଇଜି ବି, କରିବା ବି ବହୁତ ଇଜି। ଆଉ ନହେଲେ ଯଦି ଚାହିଁବେ ନର୍ମାଲ୍ ଟାସିଲ୍ ଭଳିଆ କରିକିରି ବି ଲଗେଇ ପାରିବେ। ମୁଁ ଆଉ ଗୋଟେ ସୋଫା କଭରରେ ସେମିତି ଲଗେଇଛି, ଉଲ୍ରେ ଛୋଟ ଛୋଟ ଟାସେଲ୍ କରିକିରି ଲଗେଇ ଦେଇଛି, ସେ ବି ଭଲ ଲାଗେ। କିନ୍ତୁ ମୋର ଗୋଟେ ଅଛି ଯେହେତୁ, ଆଉ ସେ ବେଡ଼ସିଟ୍ରୁ ହିଁ କରିଥିଲି, ଗୋଟେ ସିଙ୍ଗିଲ୍ ବେଡ଼ସିଟ୍ରୁ ସେଇଟା।
ଆଉ ଦେଖନ୍ତୁ, ଏମିତି କାଟିକିରି କରିଦେଇଛି ତାକୁ। ଆଉ ଲଗେଇଲା ପରେ ଆପଣଙ୍କୁ ଦେଖେଇବି କେମିତି ଦେଖାହେଉଛି। ଆପଣଙ୍କୁ ଏଇଟା ନା ଯେତିକି ଲାଇନ୍ ଇଚ୍ଛା କରିପାରିବେ। ମୁଁ ଦୁଇ ତିନିଟା ଗଣ୍ଠି ପକେଇଛି ତିନିଥର। ପ୍ରଥମ ଲେୟାର ଏମିତି ଫାଷ୍ଟ ପ୍ରଥମଟା ଛାଡ଼ି ଦେଇକିରି ସେକେଣ୍ଡ, ଥାର୍ଡ଼ ମାନେ ଗଣ୍ଠି ପକେଇଥିଲି। ତାପରେ ପୁଣି ମାନେ ସେ ଲାଇନ୍ଟା ସେମିତି ସରିଲା ପରେ ନା ଫାଷ୍ଟ ଆଉ ସେକେଣ୍ଡ ଏମିତି ଗଣ୍ଠି ପକେଇଥିଲି। ତିନି ଥର ମୁଁ କରିଛି, ତିନି ରାଉଣ୍ଡ। ତାପରେ ମୁଁ ସାଇଜ୍ରେ ତାକୁ କାଟିଦେବି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡ, ସମସ୍ତଙ୍କୁ ନା ଆଜି ଛୋଟି ଦିୱାଲିର ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଆମ ଓଡ଼ିଶାରେ ତ ନୁହଁ, କିନ୍ତୁ ବାହାରେ ସବୁଠି ନା ଆଜି ଛୋଟି ଦିୱାଲି, ମାନେ ଦିୱାଲି ଆଗ ଦିନ। କାଲି ତ ଥିଲା ଧନତେରସ, ଆଜି ଛୋଟି ଦିୱାଲି। ଦେଖନ୍ତୁ, ମୋର ହେଇଗଲା ପୁରା ରେଡ଼ି। ସେମିତି କରିକିରି ପୁରା ରେଡ଼ି କରିଦେଇଛି ମୁଁ। ଆଉ ଦେଖନ୍ତୁ, ଏମିତି ତିନି ଥର ତିନିଟା ଗଣ୍ଠି ପକେଇଛି। ଆପଣଙ୍କ ଇଚ୍ଛାରେ ଆପଣ ଦୁଇଟା ପକେଇବେ, ଗୋଟେ ତ ଭଲ ଲାଗିବନି, ଦୁଇଟା ଗଣ୍ଠି ନହେଲେ ତିନିଟା। ଏମିତି ପୁରା କରିଦେଇଛି। ତିନିଟା ଆଗରେ କଲି, ତିନିଟା ଆଗରେ କରିନି, ଗୋଟେରେ ମୋ ପାଇଁ ଧଳା ଉଲ୍ ମୋର ସରିଗଲା, ଆଣିବାକୁ ପଡ଼ିବ। ଆଉ ହେଲା ଯେତିକି ନା ସାଇଡ଼୍ ତଳୁ ମୁଁ ଯାହା ବଳିଲା ଉଲ୍ ସବୁ ସାଇଜ୍ରେ କାଟି ଦେଇଛି। ଏମିତି କାଟିଦେବେ ଆପଣ, ସେତିକି ତ ୱେଷ୍ଟ ହିଁ ସେ ଉଲ୍ ଯେଉଁ କାଟି ଦେଇଛି ମୁଁ ଟିକେ। ଆଉ କାଟି ସାରିଲା ପରେ ଦେଖନ୍ତୁ, ପକେଇଲା ପରେ କେମିତି ଦେଖାହେଉଛି। ଆଉ ଆର ଦୁଇଟା ତ ପକେଇନି, କାହିଁକିନା ଛୋଟଟା ଗୋଟେରେ ମୋ ଉଲ୍ ପାଇନି। ହ୍ୱାଇଟ୍ ଉଲ୍ ମିଳିଲେ ପୁଣି କରିକିରି ଯେତେବେଳେ ପକେଇବା କଥା ଏକା ସାଙ୍ଗରେ ପକେଇବି। ଜଷ୍ଟ ଆପଣଙ୍କୁ ଦେଖିବା ପାଇଁ ଏଇଟା କରିଥିଲି। କେମିତି ଲାଗୁଛି ନିଶ୍ଚୟ ଜଣେଇବେ ମୋତେ।
ଛାଡ଼, ମୁଁ ପକେଇବି ଗୋଟେ। ପାଣି ଦେଲୁ ମୋତେ ଗୋଟେ ଗ୍ଲାସ୍।
ପଡ଼ିଯାବ।
ଦେ ମା, ମୁଁ କରିଦେବି।
ଆଜି ରାତିରେ ବନାଉଥିଲି ପାଉ ଭାଜି। ମାନେ ସକାଳେ ମୁଁ, ଆଜି ତ ନୁହଁ, କାଲି ଆଣିଥିଲି ପାଉ, କିଣି ଆଣିଥିଲି କ୍ଷୀର ଆଣିଲା ବେଳକୁ, କିନ୍ତୁ କାଲି ରାତିରେ ଆଉ କରିନଥିଲି ତାକୁ, ଥିଲା ଆଜି। ତାପରେ ଆଜି ପରିବା ଆଣିଲା ପରେ କରିଥିଲି ପରିବା, କାହିଁକିନା କ୍ୟାପ୍ସିକମ୍ ସରିଯାଇଥିଲା ମୋର। ଆଉ ପାଉ ଭାଜିରେ ନା କ୍ୟାପ୍ସିକମ୍ଟା ନିହାତି ଦରକାର, ଟିକେ ଭଲ ଲାଗେ କ୍ୟାପ୍ସିକମ୍ ଟିକେ ଅଧିକା ପଡ଼ିଲେ। ଆଉ ଟମାଟୋ ବି କମ୍ ଥିଲା, ସେଇଥିପାଇଁ ଆସିଲା ପରେ ପରିବା ଆଣିକିରି ଆସିଲେ, ମାନେ ଡ୍ୟୁଟିରୁ ଆସିଲା ପରେ ପରିବା ଆଣିଲା ପରେ ମୁଁ ରାତିରେ ପାଉ ଭାଜି କରିଥିଲି। ଆଉ ରିୟା ପାଉ ଭାଜି ଆଜି ହେଉଛି ଶୁଣିକିରି ସେ ବଡ଼ ଖୁସି, ସେଇଠୁ ହିଁ ଘୁଞ୍ଚୁ ନଥିଲା। ଆଉ ମୁଁ କରିବି, ଆଣେ ମୁଁ କରିବି, କିନ୍ତୁ ଗାଜର, ସରି, ବିଟ୍ରୁଟ୍ ପଡ଼ିଛି ଦେଖିକିରି କେଁ କେଁ ଆରମ୍ଭ କଲା, ବିଟ୍ରୁଟ୍ କାହିଁ ପକେଇଛୁ ସେଠିରେ? ମାନେ ବିଟ୍ରୁଟ୍ ବି ପଡ଼ିବା ଦରକାର, ସେଠୁ ବି କଲର୍ ବାହାରିବ ବିଟ୍ରୁଟ୍ ପକେଇଲେ। ଆଉ ଛୋଟ ପିସ୍ଟେ ବିଟ୍ରୁଟ୍ ପକେଇଥିଲି। ସେ ଜାଣିନି ଆରଥର ବି ପଡ଼ିଥିଲା ବୋଲି, କହିଲା ଆରଥର ପକେଇଥିଲୁ? ମୁଁ କହିଲି ହଁ, ଆରଥର ବି ପଡ଼ିଥିଲା। ମାନେ ତାକୁ ବିଟ୍ରୁଟ୍ଟା ବହୁତ କଷ୍ଟ ଖାଇବା ପାଇଁ। ବିଟ୍ରୁଟ୍ ନାଁ ଶୁଣିଲେ ତାକୁ ମାନେ ତାକୁ ଚିଡ଼ା ଲାଗିବ, କାହିଁ ବିଟ୍ରୁଟ୍ ପକେଇଛୁ? ସେ ବିଲକୁଲ ଖାଇବନି ବିଟ୍ରୁଟ୍ ଶୁଣିଲେ। କିନ୍ତୁ ସେଇଟା ସେଇଥିପାଇଁ ଜଗିଛି କେତେବେଳେ କରିବି। ଆଉ ଆଜି ତାର ରେସିପିଟା ମୁଁ ଆପଣଙ୍କୁ ଦେଇନି, ଜଷ୍ଟ କରୁଥିଲି ସନ୍ଧ୍ୟାବେଳେ ସେମିତି, ମାନେ ରେସିପି ଦେଇନି। ଆଉ ସେଇ ଭିତରେ ହେଇଗଲା, ଟିକେ ଟାଇମ୍ ଟେକିଂ କାମ।
କିନ୍ତୁ ପରିବା ନ ଖାଇଲା ବେଳକୁ ଛୁଆମାନେ ଏଇଟା କରିକିରି ଦେଇଦେବା ବି ଭଲ। ସେମିତିରେ ଆପଣ ତରକାରୀ କରିକି ଦିଅନ୍ତୁ, ପରିବା ବିଲକୁଲ ଖାଇବନି, ମାନେ ଛୁଆ ଖାଆନ୍ତିନି। କିନ୍ତୁ ପାଉ ଭାଜି ନାଁରେ ନା ସେ ଖାଇଦେବେ ସେମିତି। ଆଉ 2ଟା ପ୍ୟାକେଟ୍ ଆଣିଥିଲି ପାଉ ରାତିରେ, ମାନେ କାହିଁକିନା 4 ଜଣଙ୍କ ପାଇଁ ନା 2ଟା ପ୍ୟାକେଟ୍ରେ କେତେ 12ଟା ରହୁଛି, ତିନି ତିନିଟା ହେଉଛି ଜଣକା, ଆମେ 4 ଜଣ ଖାଇଲା ବେଳକୁ ତିନି ତିନିଟା। କିନ୍ତୁ ରାତିରେ ଡିନର୍ ପାଇଁ ହେଇଗଲା ଠିକ୍। ଟିକେ ପାଉ ଭାଜିରେ ନା ଟିକେ ସେମିତି କହିବାକୁ ଗଲେ ଟିକେ ବଟର୍ ଅଧିକା ଖର୍ଚ୍ଚ ହୁଏ, ତେଲ କମ୍ କିନ୍ତୁ ବଟର୍ ଟିକେ ଅଧିକା। ଚାହିଁଲେ ଆପଣ ପିଓର ଖାଲି ବଟର୍ରେ କରିପାରିବେ, କିନ୍ତୁ ଅଳ୍ପ ଟିକେ ରିଫାଇନ୍ ଅଏଲ୍ ଆଉ ବଟର୍ ୟୁଜ୍ କରିଥିଲେ। ଆଉ ରିଫାଇନ୍ ଅଏଲ୍ ନା କିଣା ତେଲ ମୁଁ କେବେ ୟୁଜ୍ ବେଶୀ କରେ, ମାନେ ଆଜିକାଲି ବନ୍ଦ କଲିଣି। ଯେମିତି ବାଦାମ ତେଲ, ମାନେ ମୁଗଫଲି ଅଏଲ୍ ହେଲା, ଆଉ କନୋଲା ଅଏଲ୍, ଆଉ ତା ସହିତ ୟୁଜ୍ କରୁଛି ମୁଁ ଅଳସୀ ତେଲ, ଏବେ ରେଗୁଲାର ୟୁଜ୍ ହେଉଛି। ସେଇ ତିନିଟା ଅଲ୍ଟରନେଟ୍ ମୁଁ ୟୁଜ୍ କରେ। ଆଉ ସୋରିଷ ତେଲ ତ ଜାଣିକିରି ସବୁବେଳେ ୟୁଜ୍ ହେଉଛି। ଆଉ ହେଇଗଲା ପାଉ। ଆଉ ରିୟା କାଟୁଥିଲା ଧନିଆ ପତ୍ର, ସେଇଠୁ ଘୁଞ୍ଚୁନି, ହେଲ୍ପ କରିବି ମୁଁ, ପଢ଼ାପଢ଼ି ନାହିଁ ସେ ତାର, ସେଇଥିପାଇଁ ରୋଷେଇ ଘରେ ହିଁ ଅଛି ଫାଷ୍ଟ ଟୁ ଲାଷ୍ଟ। ଆଉ ରାତିରେ ମୋର ହେଇଗଲା ପାଉ ରେଡ଼ି। ଆଉ ପାଉଟାକୁ ନା ସେକିଲା ବେଳକୁ ଟିକେ ବଟର୍, ସେଠି ଟିକେ ଧନିଆ ପତ୍ର ଆଉ ସେ ଯେଉଁ ଭାଜିର ଟିକେ ଭାଜି ପକେଇ ଦେଇକିରି ନା ତାପରେ ମାନେ ପାଉଟାକୁ ସେକିଲେ ଭଲ ହୁଏ। ରିୟା କାଟୁଛି ସେଠିରେ ପାଉ ହେଇଗଲାଣି, ନେଇକିରି ତା ପାପାକୁ ଆଗ ଦେବା ପାଇଁ ମୁଁ ଦେଇ ଆସେ, ତାପରେ ତୁମେ ଦୁଇ ଭଉଣୀ ନେଇକିରି ଖାଇଦେବ। ସେଇଥିପାଇଁ ମୁଁ ବାଢ଼ି ଦେଉଥିଲି। ଆଉ ପାଉ ମାନେ ହେଲା ପରେ ନା ଭାଜି କାଢ଼ିଲା ପରେ ସେଠି ଟିକେ ପିଆଜ କାଟିକିରି ଚୁନ ଚୁନ ଆଉ ଟିକେ ଲେମ୍ବୁ ଆଉ ଟିକେ ବଟର୍ ପକେଇକିରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗେ। ଆଉ ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।